ଫେରୁଛନ୍ତି ଜଳେଶ୍ୱର ସରିଷା ଗାଁର ଉତ୍ତମ ପଣ୍ଡା। କ୍ୟାନସରର ଚତୁର୍ଥ ଷ୍ଟେଜରେ ଥିବା ଚିଠି ଲେଖି ଘର ଛାଡ଼ି ପଳାଇଥିଲେ ଉତ୍ତମ। ନୂଆଦିଲ୍ଲୀ ପୁଲିସ ଉତ୍ତରପ୍ରଦେଶର ଆଗ୍ରା ସହରରୁ ତାଙ୍କୁ ଉଦ୍ଧାର କରିଛି। ଉତ୍ତମଙ୍କ ଖବର ପାଇବା ପରେ ତାଙ୍କୁ ଉତ୍ତରପ୍ରଦେଶ ଆଗ୍ରାକୁ ଆଣିବାକୁ ଯାଇଛନ୍ତି ତାଙ୍କ ଶ୍ୱଶୁର ଏବଂ ସମ୍ପର୍କୀୟ ଭାଇ। ଏନେଇ ପରିବାର ଲୋକେ ସୂଚନା ଦେଇଛନ୍ତି। ଗତ 23 ତାରିଖରେ ନିଜର ରୋଗ ପାଇଁ ଏକ କ୍ଷମା ଭର୍ତ୍ତି ଚିଠି ଲେଖି ଘର ଛାଡ଼ି ପଳାଇଥିଲେ ଉତ୍ତମ। ତାଙ୍କ ପରିବାର ଲୋକ ପୁଅର ନିଖୋଜ ସମ୍ପର୍କରେ ନାମ୍ପୋ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଏକ ମାମଲା ରୁଜୁ କରିଥିଲା। ଶମ୍ଭୁନାଥ ଦାସ, ଜଳେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶମ୍ଭୁନାଥ, କେମିତି ଦେଖୁଛନ୍ତି ପୁରା ଘଟଣାକୁ ନେଇ? କାରଣ ଇଏ ପୁରା ଘଟଣା ଆମେ ଦେଖିଥିଲେ, ଲଗାତାର ଚର୍ଚ୍ଚାରେ ମଧ୍ୟ ରହିଥିଲା। ଏକ କୋହଭରା ଚିଠି ମଧ୍ୟ ଲେଖି ଉତ୍ତମ କେଉଁଆଡ଼େ ପଳାଇ ଯାଇଥିଲେ, କିନ୍ତୁ ଭଲ କଥା ହେଉଛି କି ଉତ୍ତମକୁ ଏବେ ଠାବ କରାଯାଇ ପାରିଛି।
ନିଶ୍ଚିତ ସୋନାଲି, ଇଏ ଗୋଟେ ଯୋଉ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଯୋଉଭଳି ଭାବରେ ଉତ୍ତମ ଯୋଉ ରହିଛନ୍ତି ଜଳେଶ୍ୱର ଯୋଉ ସରିଷା ଗାଁ ରହିଛି, ସେ ସରିଷା ଗାଁର ଗୋଟେ କୁହଭରା ଚିଠି ଲେଖି ଦିଆଯାଇଥିଲା ଯେ ତାଙ୍କୁ କ୍ୟାନ୍ସର ଫୋର୍ଥ ଷ୍ଟେଜରେ ଅଛନ୍ତି ଏବଂ ସେ ଘର ଛାଡି ଚାଲି ଯାଉଛନ୍ତି ଓ ପିଲାକୁ ପାଠ ପଢିବ, ଏମିତି କିଛି ଯୋଉ ଚିଠି ଲେଖିଥିଲେ, ଯାହାକୁ ନେଇକି ପାଖାପାଖି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ସାରା ଅଞ୍ଚଳରେ। କାହିଁକି ନା ଏଭଳି ଚିଠି ପାଇଲା ପରେ ସାରା ପରିବାର ବି ଭାଙ୍ଗି ପଡିଥିଲା। ତାଙ୍କ ପରିବାର ଏକ ଦୁଃଖଦ ପରିସ୍ଥିତିରେ ସୃଷ୍ଟି ହେଉଥିଲା। କିନ୍ତୁ ଉତ୍ତମଙ୍କର ବର୍ତ୍ତମାନ ପତ୍ତା ମିଳିଛି ଏବଂ ତାଙ୍କୁ ଆଣିବାକୁ ଯାଇଛନ୍ତି ତାଙ୍କର ଯୋଉ ଶ୍ୱଶୁର ଏବଂ ତାଙ୍କର ଯୋଉ ସମ୍ପର୍କୀୟ ଭାଇ ଯାଇଛନ୍ତି। ଯଦି କହିପାରିବା, ଯୋଉ ଆମ ପାଖରେ ଯାହା ସୂଚନା ରହିଛି, ଯୋଉ ଉତ୍ତରପ୍ରଦେଶର ଯୋଉ ରହିଛି ଆଗ୍ରା ଅଞ୍ଚଳରୁ ତାଙ୍କୁ ଠାବ କରାଯାଇଥିଲା। ଖବର ପୁଲିସକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ଯାଇ ଯେତେବେଳେ ପୁଲିସକୁ ଖବର ପାଇଲା ପରେ ପୁଲିସ ତାଙ୍କ ସମ୍ପର୍କୀୟକୁ ଯୋଗାଯୋଗ କରିଥିଲେ ଏବଂ ଖବର ପାଇ ତାଙ୍କର ଯୋଉ ପରିବାର ଲୋକମାନେ ଯାଇଛନ୍ତି। ଯାହାଫଳରେ ଆମ ପାଖରେ ଯୋଉ ସୂଚନା ରହିଛି, ତାଙ୍କ ଶ୍ୱଶୁର ଯେହେତୁ ଯାଇଛନ୍ତି ଏବଂ ତାଙ୍କର ସମ୍ପର୍କୀୟ ଜଣେ ଭାଇ ଯାଇଛନ୍ତି, ତାଙ୍କ ପ୍ରଥମେ ଆମ ପାଖରେ ଯାହା ତାଙ୍କ ଶ୍ୱଶୁର ଯୋଗାଯୋଗ କରୁଥିଲୁ ଆମେ ତାଙ୍କ ପରିବାର ଲୋକଙ୍କ ସହିତ, ତାଙ୍କ ମାଙ୍କ କହିବା କଥା ତାଙ୍କ ପୁଅଙ୍କର ସେମିତି ଯେଉଁଭଳି ଭାବରେ ସେ କୁହଭରା ଏକ ଚିଠି ଲେଖିଥିଲେ ଯେ ତାଙ୍କ ପୁଅର କ୍ୟାନ୍ସର ହେଇଛି, ତାଙ୍କର କ୍ୟାନ୍ସର ହେଇଛି, କିନ୍ତୁ ତାଙ୍କର ମାଙ୍କର କହିବା କଥା ସେମିତି କୌଣସି ରୋଗରେ ଆକ୍ରାନ୍ତ ହେଇନାହାନ୍ତି, କୌଣସି ମାନସିକ ଚିନ୍ତାକୁ ନେଇକି ସେ ଘର ଛାଡିଛନ୍ତି ବୋଲି ଆମ ତାଙ୍କ ମାଙ୍କ ପାଖରୁ ଯାହା ପ୍ରତିକ୍ରିୟା ମିଳିପାରୁଥିଲା। କଣ ରହିଛି ତାର ଘଟଣା, କଣ ପାଇଁ ସେ ଏମିତିକା ଚିଠି ଲେଖିଥିଲେ, ତାର ତ କାରଣ ଉତ୍ତମଙ୍କ ପାଖରୁ ହିଁ ନିଶ୍ଚିତ ଭାବରେ ଜଣା ପଡିବ। କାହିଁକି ନା ଉତ୍ତମ ବର୍ତ୍ତମାନ ସୁଦ୍ଧା ଯେହେତୁ ଘରେ ଆସି ପହଞ୍ଚି ପାରିନାହାନ୍ତି, ତାଙ୍କର ପରିବାର ଲୋକଙ୍କ କହିବା ଅନୁଯାୟୀ ଯେ
ଶମ୍ଭୁନାଥ, ଇଏ ଖବର ସାମ୍ନାକୁ ଆସିବା ପରେ, ସେ ଚିଠି ପାଇବା ପରେ ଘରେ ଏକ ପ୍ରକାର ଶୋକର ଛାୟା ଖେଳି ଯାଇଥିଲା। ସମସ୍ତେ ନିବେଦନ ମଧ୍ୟ କରିଥିଲେ କି ଉତ୍ତମ ଯେଉଁଠି ବି ଅଛୁ ତୁ ଜଲ୍ଦି ଘରକୁ ଫେରିଆସ। କିନ୍ତୁ ଯେତେବେଳେ ଏବେ ଉତ୍ତମଙ୍କର ଠିକଣା ପାଇଗଲେଣି ଘର ଲୋକେ, କେବେ ବା କେତେବେଳେ ସୁଦ୍ଧା ଉତ୍ତମ ଘରକୁ ଫେରି ଆସିବେ ସେ ନେଇ କୌଣସି ସୂଚନା ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଯୋଉ ଉତ୍ତମଙ୍କର ଯୋଉ ସୂଚନା ଆମ ପାଖରେ ଯାହା ରହିଛି ଯେ କେତେବେଳେ ସୁଦ୍ଧା ସେ ପହଞ୍ଚିବେ, ତାଙ୍କର ଯୋଉ ସମ୍ପର୍କୀୟଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ତାଙ୍କୁ ଗତକାଲି ଯେହେତୁ ତାଙ୍କ ଶ୍ୱଶୁର ଯାଇଛନ୍ତି ଏବଂ ତାଙ୍କର ଯୋଉ ମିଳିଥିବା ସ୍ଥାନରେ ତାଙ୍କୁ ପାଇଛନ୍ତି ଏବଂ ତାଙ୍କ ସହିତ ଯୋଗାଯୋଗ କରିଛନ୍ତି, କଥାବାର୍ତ୍ତା ହେଇଛନ୍ତି, ଯାହାକି ଆମେ ତାଙ୍କର ଗୋଟେ ଫଟୋ ବି ମଧ୍ୟ ପାଇଛୁ, ସେ ଥାନାରେ ବସିଥିବାର ଫଟୋ ମଧ୍ୟ ଆମ ପାଖରେ ହସ୍ତାନ୍ତର ହେଇଛି। ଯାହା ତାଙ୍କର କହିବା ଅନୁସାରେ ଯେ ତାଙ୍କର ଫ୍ଲାଇଟର ଟିକଟ ମିଳୁନାହିଁ, ଯଦି ଫ୍ଲାଇଟର ତାଙ୍କର ଟିକଟ ମିଳିଯାଉଛି ତେବେ ଆଜି ଦିନ 2ଟାରୁ 3ଟା ସୁଦ୍ଧା ଆସି ତାଙ୍କର ଯୋଉ ରହିଛି ଶ୍ୱଶୁରଙ୍କ ଘର ଯୋଉ ଖଇରା ଅଞ୍ଚଳ ରହିଛି ରାଇକୁଲ୍ଲା ଗାଁ, ସେଠାରେ ଆସି ପହଞ୍ଚିବ ବୋଲି ଆମ ପାଖରେ ଯାହା ସୂଚନା ରହିଛି। ଯଦି ସେମାନେ ଫ୍ଲାଇଟ ଟିକଟ ନ ମିଳୁଛି ତେବେ ଟ୍ରେନରେ କାଲି ସନ୍ଧ୍ୟା 3ଟାରୁ 4ଟା ମଧ୍ୟରେ ଆସି ପହଞ୍ଚିବ ବୋଲି ଯାହା ଆମ ପାଖରେ ସୋନାଲି ସୂଚନା ରହିଛି। ତେବେ ତାଙ୍କର କଣ ଘଟଣା ରହିଥିଲା ସେ ବାବଦରେ ବର୍ତ୍ତମାନ ସୁଦ୍ଧା ତାଙ୍କର ପରିବାର ଲୋକେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଆମକୁ ସୂଚନା ଦେଇନାହାନ୍ତି ଯେ କଣ ପାଇଁ ସେ ଚିଠି ଲେଖି ଯାଇଥିଲେ ଏମିତି ଯାହା ଆମ ପାଖରେ।
ଉତ୍ତମଙ୍କର ଆସିବାକୁ ଅପେକ୍ଷା ରହିଲା ଏବଂ କେତେବେଳେ ଉତ୍ତମ ଫେରିବେ ଏବଂ କଣ ନିଜର ପ୍ରତିକ୍ରିୟା ରଖିବେ ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ସୂଚନା ପାଇଁ।